ଆକାଶକୁ ଉଠେ ଆକାଶଦୀପ ଯେ, ଶ୍ରୀକ୍ଷେତ୍ର ଦୁଲୁ ଦୁଲୁ ହୋ ଭକତେ, ଶ୍ରୀକ୍ଷେତ୍ର ଦୁଲୁ ଦୁଲୁ। ଝୋଲ ରେ ଝୋଲ ରେ ଝୋଲ ରେ, ଓହୋ ଝୋଲ ରେ ଝୋଲ ରେ ଭକତ ଝୋଲ, ତୁ କୃଷ୍ଣ ପ୍ରେମେ ବାଇ ହେଇ ଝୋଲ। ଝୋଲ ରେ ଭକତ ଝୋଲ, ତୁ କୃଷ୍ଣ ପ୍ରେମେ ବାଇ ହେଇ ଝୋଲ। ଆକାଶକୁ ଉଠେ ଆକାଶଦୀପ ଯେ, ଆକାଶକୁ ଉଠେ ଆକାଶଦୀପ ଯେ, ଶ୍ରୀକ୍ଷେତ୍ର ଦୁଲୁ ଦୁଲୁ ଓ ଭକତେ, ଶ୍ରୀକ୍ଷେତ୍ର ଦୁଲୁ ଦୁଲୁ। ଝୋଲ ରେ ଝୋଲ ରେ ଝୋଲ ରେ, ଓହୋ ଝୋଲ ରେ ଝୋଲ ରେ ଭକତ।
ପ୍ରେମେ ବାଇ ହେଇ ଝୋଲ। ଆକାଶକୁ ଉଠେ ଆକାଶଦୀପ ଯେ, ଆକାଶକୁ ଉଠେ ଆକାଶଦୀପ ଯେ, ଶ୍ରୀକ୍ଷେତ୍ର ଦୁଲୁ ଦୁଲୁ ହୋ ଭକତେ, ଶ୍ରୀକ୍ଷେତ୍ର ଦୁଲୁ ଦୁଲୁ। ଝୋଲ ରେ, ଝୋଲ ରେ, ଝୋଲ ରେ, ଓହୋ ଝୋଲ ରେ, ଝୋଲ ରେ ଭକତ ଝୋଲ, ତୁ କୃଷ୍ଣ ପ୍ରେମେ ବାଇ ହେଇ ଝୋଲ। ଝୋଲ ରେ ଭକତ ଝୋଲ, ତୁ କୃଷ୍ଣ ପ୍ରେମେ ବାଇ ହେଇ ଝୋଲ। ଆକାଶକୁ ଉଠେ ଆକାଶଦୀପ ଯେ, ଆକାଶକୁ ଉଠେ ଆକାଶଦୀପ ଯେ, ଶ୍ରୀକ୍ଷେତ୍ର ଦୁଲୁ ଦୁଲୁ ଓ ଭକତେ, ଶ୍ରୀକ୍ଷେତ୍ର ଦୁଲୁ ଦୁଲୁ। ଝୋଲ ରେ, ଝୋଲ ରେ, ଝୋଲ ରେ, ଓହୋ ଝୋଲ ରେ, ଝୋଲ ରେ ଭକତ ଝୋଲ, ତୁ କୃଷ୍ଣ ପ୍ରେମେ ବାଇ ହେଇ ଝୋଲ। ଝୋଲ ରେ ଭକତ ଝୋଲ, ତୁ କୃଷ୍ଣ ପ୍ରେମେ ବାଇ ହେଇ ଝୋଲ। କହ୍ନେଇକୁ ଦିନେ ଜର ହୋଇଲା, ଯେତେ ଯାହା କଲେ ଭଲ ନହେଲା। କାନ୍ଦି ବାହୁନିଲା ଯଶୋଦା ମନ, କେମିତିକା ଭଲ ହବ ମୋ ଧନ। ଓ କହ୍ନେଇକୁ ଦିନେ ଜର ହୋଇଲା, ଯେତେ ଯାହା କଲେ ଭଲ ନହେଲା। କାନ୍ଦି ବାହୁନିଲା ଯଶୋଦା ମନ, କେମିତିକା ଭଲ ହବ ମୋ ଧନ। ବୈଦ ଔଷଧ ଯେତେ ଉପଚାର, ବୈଦ ଔଷଧ ଯେତେ ଉପଚାର, ସବୁ ଚେଷ୍ଟା ହେଲା ଭୁଲ ଓ ଭକତେ, ସବୁ ଚେଷ୍ଟା ହେଲା ଭୁଲ। ଝୋଲ ରେ, ଝୋଲ ରେ, ଝୋଲ ରେ, ଓହୋ ଝୋଲ ରେ, ଝୋଲ ରେ ଭକତ ଝୋଲ, ତୁ କୃଷ୍ଣ ପ୍ରେମେ ବାଇ ହେଇ ଝୋଲ। ଝୋଲ ରେ ଭକତ ଝୋଲ, ତୁ କୃଷ୍ଣ ପ୍ରେମେ ବାଇ ହେଇ ଝୋଲ। ଅଥ କାର୍ତ୍ତିକ ମାହାତ୍ମ୍ୟ ଷୋଡ଼ଶାଧ୍ୟାୟ। ପୃଥୁରୁବାଚ। ନାରଦ ପାଦେ କରି ପୂଜା, ପୁଣି ପୁଛନ୍ତି ପୃଥୁରାଜା। ଭୋ ମୁନି ବର ପୁଣ୍ୟ ଦେହା, କହିଲ ପଚାରିଲି ଯାହା। ତୁଳସୀ ଆଦି ଜନ୍ମ ବାଣୀ, ଆତ୍ମା ପବିତ୍ର ହେଲା ଶୁଣି। ତେଣୁ ତୁଳସୀ ମୂଳେ ସିଦ୍ଧି, କାର୍ତ୍ତିକ ଉଦ୍ୟାପନ ବିଧି। ସେ ମହାତପବ୍ରତ ଫଳ।
ଏବେ କହିବା ତପଶୀଳ। ପୂର୍ବେ କେ ଉଦ୍ୟାପନ କରି ଭବସାଗରୁ ଗଲେ ତରି, ସେ କଥା କହ ଦୃଷ୍ଟାନ୍ତରେ ଅଖିଳ ଜନ ଉପକାରେ। ନାରଦ ନୃପତି ବଚନେ ବୋଲନ୍ତେ ଶୁଣ ସାବଧାନେ। କାର୍ତ୍ତିକ ଉଦ୍ୟାପନ ଧର୍ମ ଶୁଣନ୍ତେ ଶୁଭ ସବୁ କର୍ମ। ସେ କଥା କହିବା ପ୍ରସ୍ତାବେ ଯେ ଧର୍ମ ଇତିହାସ ପୂର୍ବେ। ନାରଦ ଉବାଚ। ସତ୍ୟାଦି ନାମ ଗିରି ପାଶେ ବ୍ରାହ୍ମଣ କରବୀର ଦେଶେ, ନାମ ତାହାର ଧର୍ମଦତ୍ତ, ବିଷ୍ଣୁ ସେବାରେ ଅନୁରତ। ଜାଣଇ ସର୍ବଧର୍ମ ରୀତି, କାର୍ତ୍ତିକ ବ୍ରତେ ମହାପ୍ରୀତି। ଏମନ୍ତେ ଏକ ସମ୍ବତ୍ସରେ କାର୍ତ୍ତିକ କୃତ୍ୟ ବିଧି କରେ, ମାସ ସମ୍ପନ୍ନ ଉଦ୍ୟାପନ ସାରିଲ।
ହେ ରୂପବତୀ କି କାରଣେ ରୂପ ଅନ୍ତର ଏହି କ୍ଷଣେ ଅଇଲୁ ଯେଉଁ ରୂପ ଧରି, ସେ ରୂପ ଦେଖି ଭୟ କରି ତୋତେ ଫିଙ୍ଗିଲି ଜଳ ପାତ୍ର। ତେଣୁ ସୁନ୍ଦର ତୋର ଗାତ୍ର। କହ ଏ କିସ ବିପରୀତ, ପୂର୍ବେ ତୁ କଲୁ କେଉଁ କୃତ୍ୟ? କି ଜନ୍ମ ଲଭିଲୁ ତୁ କାହିଁ, କି ଦୋଷେ ପାପ ତନୁ ବହି? ଘୋର ଗହନ ମାର୍ଗେ ଥିଲୁ, ଏବେ କି ଭାବେ ନିସ୍ତରିଲୁ? ତୁ ଏହା କହ ପରିମାଣି, ମୋର ସଂଶୟ ଯାଉ ଶୁଣି। ଏ ପ୍ରଶ୍ନ ଶୁଣି ସେ ସୁନ୍ଦରୀ ବିପ୍ରଙ୍କୁ ନମସ୍କାର କରି ବୋଲଇ, ଶୁଣ ଦ୍ୱିଜବର, ଏ ଯେ ଅର୍ଜିଲା କର୍ମ ମୋର। କହିବି ଶୁଣ ବିପ୍ରଶ୍ରେଷ୍ଠ, ପୂର୍ବେ ଯେ ନଗ୍ର ସୌରାଷ୍ଟ୍ର। ସେ ଦେଶେ ବିଷ୍ଣୁ ଭିକ୍ଷୁ ନାମେ ଦ୍ୱିଜ ବଞ୍ଚଇ ଗୃହ ଧର୍ମେ। ମୁହିଁ ସେ ଦ୍ୱିଜର ଘରଣୀ, କଳହ ନାମେଣ ବ୍ରାହ୍ମଣୀ। ମୁଁ ପାପୀ ଯେମନ୍ତ ଦୁର୍ମତି, ସ୍ୱାମୀରେ ହୋଇଲି ଅପ୍ରୀତି। ଯାହା ବୋଲଇ ମୋର ନାହା, ମୁଁ ସୁଖ ନ ମଣଇ ତାହା। ସଂଯୋଗେ ନ ଦିଅଇ ଅନ୍ନ, କହଇ ନିଷ୍ଠୁର ବଚନ। ଗୃହେ ଯେ ଭଲ ଦ୍ରବ୍ୟ ଥାଇ, ମୁଁ ତାହା ଭୁଞ୍ଜଇ ଲୁଚାଇ। ମୁଁ ତହୁଁ ଉବୁରଇ ଯାହା, ଚୁଲିରେ ନିବେଶଇ ତାହା। ସ୍ୱାମୀ ଯହିକି ମନ କରେ, ମୁଁ ତାହା ନ ରଖଇ ଘରେ। ସ୍ୱାମୀ ପୁଛିଲେ କରେ କଳି, ତାର ବଚନ ମୋର ଶୂଳି। ଏମନ୍ତେ ଗଲା କେତେ ଦିନ, ମୋରେ ଭାଜିଲା ସ୍ୱାମୀ ମନ। ଅନ୍ୟ କନ୍ୟାଏ ଦେଖି ଶୋଭା, ତାକୁ ହୋଇଲା ବିପ୍ର ବିଭା। ତା ଦେଖି ସହି ନ ପାରିଲି, ମହୁର ପାନ କରି ମଲି। ମୋ ପ୍ରାଣ ପ୍ରେତ ପିଣ୍ଡେ ଭରି, ଯମ କିଙ୍କର ନେଲେ ଧରି। ଚର୍ମ ରଜ୍ଜୁରେ ବାନ୍ଧି ଭିଡ଼ି, ମୁଣ୍ଡେ ପ୍ରହରି ବେତ ବାଡ଼ି। ଯାତନା ପଥେ ଘେନି ଗଲେ, ଯମ ଛାମୁରେ ନେଇଦେଲେ। ମୋତେ ଅନାଇ ଦଣ୍ଡଧାରୀ, କାଳ କୃତାନ୍ତ ରୂପ ଧରି। ପୁଛିଲେ ଚିତ୍ରଗୁପତକୁ, ବୋଇଲେ କି ଦଣ୍ଡ ଏହାକୁ? ବିଚାରି କହ ତୁମ୍ଭେ ବେଗେ, ଧର୍ମ ତ ଦିଶୁ ନାହିଁ ଆଗେ। ପାପ ଲକ୍ଷଣ ଏହା ଦେହ, ପାଞ୍ଜିରେ କି ଲେଖିଛ କହ। ପୁଣ କରିବା ଯେଉଁ କର୍ମ, ବିଚାରି କହ ଧର୍ମାଧର୍ମ। ରାଜା ବଚନେ ମନ୍ତ୍ରୀ ବେନି, କର୍ମ ଲିଖନ ପାଞ୍ଜି ଘେନି। ବୋଲନ୍ତି ଶୁଣ ଦଣ୍ଡଧାରୀ, ଏ ବଡ଼ ପାପୀ ଦୁରାଚାରୀ। କିଛି ହିଁ କରି ନାହିଁ ତପ, କେତେ କହିବା ଏହା ପାପ। ବ୍ରାହ୍ମଣ କୁଳେ ଦେହ ବହି, ଆଚାରହୀନ ସ୍ୱାମୀ ଦ୍ରୋହୀ। ପତିକେ ଦେଲା ଯେତେ ଦୁଃଖ, ତେଣୁ ନ ଚାହିଁ ତାର ମୁଖ। ଯେତେ ଅକର୍ମ କଲା ପୂର୍ବେ, ଦୁଷ୍ଟ ସ୍ୱଭାବେ ମତ୍ତ ଗର୍ବେ। ପାପିନୀ ସ୍ୱାମୀ କେ ଲୁଚାଇ, ପାକ ଭାଣ୍ଡରେ ଅନ୍ନ ଖାଇ। ତହିଁକି ଦଣ୍ଡ ଏବେ ଯାହା, କହିବୁ ଶୁଣ ଜନ୍ତୁ ନାହା। ସେ ପାପ ଫଳେ ଜନ୍ମ ସାତ, ମାର୍ଜାରୀ ରୂପେ ହେବ ଜାତ। ଉଚ୍ଚିଷ୍ଟ ଭକ୍ଷି ଘରେ ଘରେ, ଗଞ୍ଜଣା ପାଇବ ଶରୀରେ। ପୂର୍ବେ କେ କୁଟୁମ୍ବଙ୍କୁ ବଞ୍ଚି, ଭଲ ପଦାର୍ଥ ଭୁଞ୍ଜେ ଲୁଚି। ଏ ପାପେ ଜାତ କରି ବାଳ, ଭକ୍ଷିବ ଗର୍ଭ ଫୁଲ ଫଳ। କଳହ ମହାପାପ ଘେନି, ତଦ ଅନ୍ତରେ ଜନ୍ମ ତିନି। ଡାକିନୀ ରୂପେ ଜାତ ହେବ, ସକଳ ଜନେ ବୈର।
ନ ଲଭି କଦାଚିତେ। ନିଜ ସ୍ୱାମୀର ନିନ୍ଦା ପାପେ ବିବର୍ଣ୍ଣ ଭୟଙ୍କର ରୂପେ, ନାନା କେଳସ ସହି ଅଙ୍ଗେ କେହି ନଥିବ ଆଉ ସଙ୍ଗେ। ଯେ ବଣ ତୁଣ୍ଡେ ନିତ୍ୟ କଳି ସ୍ୱାମୀଙ୍କି ଦେଉଥିଲା ଗାଳି, ସେ ତୁଣ୍ଡେ ଜଳୁଥିବ ଜୁଇ କିଛି ହିଁ ନ ପାରିବ ଖାଇ। ଏମନ୍ତେ ଯୋଗ ଏକ ସ୍ତ୍ରୀ ଥିବ ପିଶାଚୀ ରୂପ ଧରି। ହେ ବିପ୍ର ଶୁଣ ସାବଧାନେ ଏମନ୍ତ ମନ୍ତ୍ରୀଙ୍କ ବଚନେ। ଯମ ବୋଇଲେ ଏତେ ହେଉ ଏ ପାପୀ ବେଗେ ଏଥୁ ଯାଉ। ଏ ବାକ୍ୟ ଧର୍ମ ରାଜା ମୁଖେ ଶୁଣି ପଡ଼ିଲି ଘୋର ଦୁଃଖେ। ମାର୍ଜାରୀ ହେଲି ଜନ୍ମ ସାତ ଡାକିନୀ ରୂପେ ପୁଣି ଜାତ। ତିନି ଜନମ ଅନ୍ତେ ମୁହିଁ ଏବେ ପିଶାଚୀ ରୂପ ହୋଇ। ଆଜକୁ 15 ବରଷ ଏ ବନେ କରିଅଛି ବାସ। ଅକର୍ମା ଦେହେ ଦୁଃଖ ଯେତେ ତାହା କହିବି ଏବେ କେତେ। କ୍ଷଣେ ତ ସୁସ୍ଥ ନାହିଁ ମନ ନିରତେ ହୋଇ ଛନ୍ନ ଛନ୍ନ। କ୍ଷୁଧା ଅନଳେ ଆତ୍ମା ଦୁଃଖୀ ତୁଷାରେ ଓଷ୍ଠ କଣ୍ଠ ସୁଖୀ। କ୍ଷଣ କ୍ଷଣକେ ପଡୁଥାଇ ପିତ୍ତ ଶ୍ଲେଷ୍ମା ପ୍ରାୟ ହୋଇ। ସୁସ୍ଥେ ମୁଁ ନ ପାରଇ ବସି ଅଷ୍ଟ ଦିଗକୁ ଅହର୍ନିଶି। ନିଷ୍କାମେ ଛୁଟି ଥାଇ ଧାଇଁ ବାତୁଳ ଜନ ପ୍ରାୟ ହୋଇ। କାହିଁ ତ ନ ଦେଖଇ ସୁଖ ଅନବରତ ଏକା ଭୋକ। ତା ଶାନ୍ତି ନିମନ୍ତେ ପଦାର୍ଥେ କିଛି ହିଁ ନ ମିଳଇ ହାତେ। ବୃକ୍ଷେ ଯେ ଫଳ ଫଳିଥାଏ ମୋର ଚାହିଁଲେ ଜଳିଯାଏ। ଅନଳ ପ୍ରାୟ ଦିଶେ ମୋତେ ମୁଁ ତାହା ଭକ୍ଷିବି କେମନ୍ତେ। ତେଣୁ ତା ନ ପାରଇ ଭକ୍ଷି ଯେମନ୍ତେ କର୍ମେ ଅର୍ଜି ଅଛି। ଯେଣୁ ନ ଲଭି ଫଳମାନ ବିକଳେ କରଇ ରୋଦନ। ପବିତ୍ର ଗିରି ଝର ଜଳ ସେ ମୋତେ ସଦୃଶ ଗରଳ। ଅନଳ ତୁଣ୍ଡେ ଜଳୁଥାଇ ଶୀତ ପବନ ଆଦି ହୋଇ। ସେ କଥା ଶୁଣ ପୁଣ୍ୟ ଦେହା ପ୍ରେତ ପିଶାଚ ଭୋଗ ଯାହା। ଶୁକ୍ର ଶୋଣିତ ପୂଜା ଲାଳ ଶ୍ରବଣ ବିଟ ନେତ୍ର ଜଳ। ନାସା ଶ୍ଲେଷ୍ମ ସ୍ୱେଦବାନ୍ତି ଯେବା ଉଚ୍ଚିଷ୍ଟ ଘୃତ ଖାନ୍ତି। ଦୀପ ନିର୍ବାଣ କାଳେ ପୁଣି ଅନ୍ନ ଭୁଞ୍ଜନ୍ତି ଯେଉଁ ପ୍ରାଣୀ। ପତି ବିନାଶ କାଳେ ନାରୀ ଅନ୍ନ ଭୁଞ୍ଜଇ ନ ବିଚାରୀ। ଯେ ତମ ଘରେ ଦାନ ଦେଇ ସେ ସର୍ବ ପ୍ରେତ ଯୋଗ୍ୟ ହୋଇ। ଏମନ୍ତ ଦ୍ରବ୍ୟ ଯେବେ ମିଳେ ପ୍ରେତ ଭୁଞ୍ଜନ୍ତି ନେଇ ବଳେ। ମୁଁ ତହୁଁ ଲୋଭଇ କିଞ୍ଚିତ ଭୋଜନେ ତୋଷ ନୋହେ ଚିତ୍ତ। ସୁମରି ପୂର୍ବ କଲା କର୍ମ କ୍ଷଣ କ୍ଷଣକେ ମତି ଭ୍ରମ। କାନ୍ଦୁ ଯେ ଥାଇ ବନେ ପଶି ନିରାଶେ ତରୁ ମୂଳେ ବସି। ପ୍ରାଭବ ପାଉଥାଏ ତହିଁ ଆହା ବୋଲନ୍ତା କେହି ନାହିଁ। ଏ କଷ୍ଟେ ଥିଲି ଘୋର ବନେ ଆଜ ମୁଁ ତବ ଦରଶନେ। ଦୁଃସହ ଘୋର ଦୁଃଖ ରାଶି ତବ ପ୍ରସାଦେ ସର୍ବନାଶୀ। ଆତ୍ମା ପବିତ୍ର ହେଲା ମୋର ଗତ ଅପରାଧ ଗଲା ଦୂର। ଏବେ ତାରଣ କର ମୋତେ ନମଇ ତୁମ୍ଭ ପାଦଗତେ। କଳହା ମୁଖୁ ଏହା ଶୁଣି ବ୍ରାହ୍ମଣ ମନେ ମନେ ଗୁଣି। ପାଷାଣ ମୂର୍ତ୍ତି ପ୍ରାୟ ହୋଇ ମଉନେ ବିଷ୍ଣୁ ରୂପ ଧ୍ୟାଇ। ଗୋବିନ୍ଦ ସୁମରଇ ମନେ ରାଜନ ଶୁଣ ସାବଧାନେ। ଅଧମ ମହାଦେବ ଦାସ ଏ କଥା ଶୁଣି ମନ ତୋଷ। ଗୋବିନ୍ଦ ନାମ ଚିନ୍ତି ହୃଦେ ଶରଣ ଗଲା ପଦ୍ମପାଦେ। ଅଜ୍ଞାନ ସ୍ତ୍ରୀଙ୍କର ହିତେ ପଦ୍ମପୁରାଣେ ଅର୍ଥ ଗୀତେ। ଜଗତେ କଲି ପରକାଶ ସୁଜନେ ନ ଘେନିବ ଦୋଷ। ଇତି ଶ୍ରୀ ପଦ୍ମପୁରାଣେ ଉତ୍ତରଖଣ୍ଡେ କାର୍ତ୍ତିକ ମାହାତ୍ମ୍ୟେ କଳହାଗତ ଜନ୍ମ କର୍ମ କଥନେ ନାମ ଷୋଡ଼ଶାଧ୍ୟାୟଃ।